ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିଜିତକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୋ ଝିଅକୁ ତେଲ ଲଗେଇ ଦେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ତାକୁ ତେଲ ଲଗେଇ ଦିଏ ଆଉ ତା ସହିତ କେମିତି କଥା ହୁଏ। ଆକ୍ଚୁଆଲି ତେଲ ଲଗେଇବା ଟାଇମ୍ରେ ସିଏ ପୁରା ମୋତେ ଭଲସେ ଫୋକସ୍ କରେ ଆଉ ଶୁଣୁଥିବ, ମୁଁ ଯାହା କହୁଥିବି ଶୁଣୁଥାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହାଏ କହିଦେ ଧନ, ହାଏ କହିଦେ ସମସ୍ତଙ୍କୁ। ବାବା, ହାଏ କହିଦିଅ। ହାଏ, ହାଏ କହିଦେ ସମସ୍ତଙ୍କୁ। ହାଏ, ହାଏ କହିଦିଅ। ଗେଲୁ, ତେଲ ଲଗେଇବ ବାବା। ତାକୁ ଟିକେ ନିଦ ଆସିଗଲାଣି, ଶୋଇକି ଉଠିଥିଲା, କିନ୍ତୁ ଏବେ ତେଲ ଲଗେଇ ସାରିଲେ ଟିକେ ଶୋଇବ ଖାଇକି। ତେଲ ଲଗା କରିବା ଧନ। କଣ ହେଇଛି ଆଜି? ଆଜି କଣ ହେଇଛି? ଆଜି କଣ ଏତେ ମାନ୍ଦା? ହଁ, ଆଜି କଣ ହେଇଛି? ଆକ୍ଚୁଆଲି ବହୁତ ଗରମ ହେଉଛି ଏବେ। 2-4 ଦିନ ହେଲାଣି ଏତେ ପ୍ରବଳ ଗରମ ହେଉଛି। ତାପରେ ବର୍ଷା ଯେଉଁ ଟିକେ ଟିକେ ହେଇଯାଉଛି, ବହୁତ ମାନେ ହ୍ୟୁମିଡ଼ିଟି ବହୁତ ଅଧିକ, ହ୍ୟୁମିଡ଼ିଟି ବଢ଼ିଯାଉଛି। ଛୁଆଟା ବି କାନ୍ଦୁଛି, ଖାଲି କେଁ କେଁ ହେଉଛି ସବୁବେଳେ। ଏଇ ଏଇ, ପାଟିରେ କାଇଁ ହାତ ପୁରଉଛୁ? ଏ ପାଟିରେ କିଏ ହାତ ପୁରାଏ? ସୁନା କହିବେ ପାଟିରେ ହାତ ପୁରେଇଲେ? ହଁ, ପାଟିରେ ହାତ ପୁରେଇଲେ ସୁନା ବେବି କହିବେ। ଏପଟେ ନା, ଏପଟେ ଅନଉନୁ, କ୍ୟାମେରା ତ ଏପଟେ ଧନ, କ୍ୟାମେରା ତ ଏପଟେ, ତୁ ସେପଟେ କାହାକୁ ଦେଖୁଛୁ? ମୋତେ ତ ଏତେ ଆସିନି, କିନ୍ତୁ ଯାହା ଟିକେ ଟିକେ ଭିଡ଼ିଓରେ ଦେଖି କିଛି କିଛି ଶିଖିଛି। ଆଉ ଭିଡ଼ିଓ କଲିଂରେ ମୋ ଶାଶୁ କହିଦିଅନ୍ତି କେମିତି ତେଲ ମାରିବାକୁ ହେବ। ଏଇଆ। ତୁ କ'ଣ କ'ଣ ଗପ ଶିଖିଛୁ କହିଲୁ ଧନ? ଏଇ ଗୁଡୁ, କ'ଣ କ'ଣ ଗପ ଶିଖିଛୁ କହିଦେଲୁ ସମସ୍ତଙ୍କୁ। କି କି ଗପ ଶିଖିଛୁ? ମାମା କ'ଣ କ'ଣ ଗପ ଶିଖେଇ ଦେଇଥିଲେ କହିଦେ। ମାମା କ'ଣ କ'ଣ ଗପ ଶିଖେଇଥିଲେ କହିଦେ ଧନ। ସେ କିଛି କହୁନି ଆଜି, ତାର ମୁଡ୍ ଖରାପ ଅଛି କ'ଣ ଟିକେ। କ'ଣ କିଛି କହୁନୁ? କ'ଣ ହେଇଛି ତୋର? କ'ଣ ହେଇଛି? ହଁ ବାବା, କ'ଣ ହେଇଛି? କ'ଣ ହେଇଛି ଆଜି? କିଛି କହୁନୁ ଯେ? ତେଲ ଏଠି ତ ସବୁବେଳେ ଥଣ୍ଡା ଥାଏ ନା, ତ ତେଲ ଲଗେଇଦେଲେ ତାକୁ ବହୁତ, ସେ ବହୁତ ଏନ୍ଜୟ କରେ। ଆଜି ଟିକେ ଚିଡ଼ଚିଡ଼ ହେଉଛି କାହିଁକି, ଗରମ ବି, ମାନେ ଏତେ ହ୍ୟୁମିଡ଼ିଟି ଆଜି, ବହୁତ ହ୍ୟୁମିଡ଼ିଟି, ବର୍ଷା ହେଉଛି, ମାନେ ଗରମକୁ ଏପଟେ ବର୍ଷା ହେଇଗଲା ବେଳକୁ ବହୁତ ଗରମ, ମାନେ ହ୍ୟୁମିଡ଼ିଟି ବଢ଼ିଯାଉଛି, ସେ ଚିଡ଼ଚିଡ଼ ହେଉଛି ଟିକେ। ଅନେଇକି ରହିଛି ଫୋନକୁ, ଜମା ହସୁନି ଆଜି, ନହେଲେ ପୁରା ମାନେ ବହୁତ ଆକ୍ଟିଭ ରହେ। ମାମା, କ'ଣ ହେଇଛି ଆଜି? କିଛି କହୁନା, କ'ଣ ହେଇଛି ଧନଲା? କ'ଣ ହେଇଛି ମୋ ମାର? ମୋ ମାମାର କ'ଣ ହେଇଛି? କିଛି କହୁନାହାନ୍ତି। ଗେଲୁ, ତାର ଏଇ ନଖ ସନ୍ଧି, ମାନେ ଏଇ ପାଦର ସନ୍ଧି ଗୁଡ଼ା ବି ତେଲ ମାରିଦିଏ ଟିକେ ଟିକେ। ଗେଲୁ ନା, ଏଠି ଆକ୍ଚୁଆଲି ଡକ୍ଟର ଏଠି, ମୁଁ ଆକ୍ଚୁଆଲି ୟାକୁ ଜଷ୍ଟ ମାସେ ହେଲାଣି ତେଲ ମାରିବା ଷ୍ଟାର୍ଟ କରିଛି। ତାର ଏଇଟା 2 ପୁରିକି 3 ଚାଲିଛି, ଆଉ ମୁଁ ଜଷ୍ଟ ଏବେ ମାସେ ହେଲାଣି ତେଲ ମାରିବା ଷ୍ଟାର୍ଟ କରିଛି। ଏଠି ନା ତେଲ ମାରିବା ରେକମେଣ୍ଡେସନ୍ ନାହିଁ ଟୋଟାଲି। ଡକ୍ଟରମାନଙ୍କୁ ବହୁତ କହିବା ପରେ ତ ସେମାନେ କହିଲେ, ହଁ, ଯଦି ତୁମେ ଚାହୁଁଛ ତାହେଲେ ଆଲମଣ୍ଡ ଅଏଲ୍ ମିଳେ, ସେଇଟା ଗୋଟେ ବାୟୋ ବାଲା ଗୋଟେ ଆଲମଣ୍ଡ ଅଏଲ୍ ମିଳେ, ସେଇଟା ଲଗେଇ ପାରିବ। ନହେଲେ ଏଠି ମାନେ ଅଏଲ୍ ମସାଜ ପୁରା ମନା କରନ୍ତି। ଅଏଲ୍ ମସାଜ ତ ନାହିଁ। ଆଉ ଟିକେ ବଡ଼ ହେଲା ପରେ, 4-5 ମାସ ହେଲା ପରେ ଯାଇକି ସେମାନେ ଅଏଲ୍ ମସାଜ କରନ୍ତି। ତ ଷ୍ଟାର୍ଟିଂରେ ମୁଁ ଟୋଟାଲି ଅଏଲ୍ ଲଗାଉନଥିଲି, ଏବେ ଲଗେଇବା ଷ୍ଟାର୍ଟ କରୁଛି। ଆଜି ଭିଡ଼ିଓ ବନାଉଛି ବୋଲି ଡାଇପର ପିନ୍ଧିଛି, ନହେଲେ ଖାଲି। ଆଉ ମସାଜ କରେ ତାକୁ। ଧନୁ, ନିଦ ଆସିଯାଉଛି ଆଜି ତାକୁ, ନିଦ ଆସିଯାଉଛି। ଏଇ ଆଲମଣ୍ଡ ଅଏଲ୍ ତାକୁ ଲଗାଉଛି। ଏଇଟା ଗୋଟେ ବାୟୋ ଆଲମଣ୍ଡ ଅଏଲ୍, ବହୁତ ଭଲ ଅବଶ୍ୟ। ବାବା ଧନ, ତୁ ଟୁଆଁ ଟୁଇଁ ଗପ କହିଦେଲୁ ଧନ, ନା ତୁ ମିଛୁଆ ରାଧୁଆ କହିବୁ ନା ଟୁଆଁ ଟୁଇଁ? କୋଉ ଗପ କହିବୁ? ଗୋଟେ ଶୋଷିଲା କାଉ ଗପ ମାମା ଶିଖେଇ ଦେଇଥିଲା। ହେ ଅନା, ଅନା, ଅନଉନ, ଅନା, ଅନା ଟିକେ। ମାମା କଣ କଲେ ଧନ? ମାମା କଣ କଲେ? ହେ ଅନା, ମାମା ଯୋଉ ଗୋଟେ ଗପ ଶିଖେଇ ଦେଇଥିଲା ଗୁଦିକି, ମାମା ଗୋଟେ କ୍ୟୁଟ୍ ବାଲା ଗପ ଶିଖେଇ ଦେଇଥିଲା। କୋଉଟା ଶିଖେଇଥିଲା? ମିଛୁଆ ରାଧୁଆ, ଟୁଆଁ ଟୁଇଁ, ଶୋଷିଲା କାଉ, କୋଉଟା କୋଉଟା ତୋତେ ଭଲ ଲାଗେ? କୋଉଟା କ୍ୟୁଟ୍ ଲାଗିଛି? କୋଉଟା, କୋଉ ଗପଟା ଭଲ ଲାଗିଛି? ହଁ, କୋଉଟା ଭଲ ଲାଗିଛି ଧନ? ମିଛୁଆ ରାଧୁଆ ଗପ ସମସ୍ତଙ୍କୁ କହିଦିଅ। ଗୋଟେ ମିଛୁଆ ରାଧୁଆ ଥିଲା। ଗୋଟେ ଗାଁରେ ଗୋଟେ ରାଧୁଆ ଥିଲା, ତା ନାଁ ମିଛୁଆ ରାଧୁଆ। ସେ ସବୁବେଳେ ମିଛ କଥା କହୁଥିଲା। ସେ ଜଙ୍ଗଲକୁ ଗାଈ ଚରେଇ ଯାଉଥିଲା। ଗାଈ ଚରେଇ ଯିବ ଆଉ କହିବ, ଏମିତି ଡାକିବ ସମସ୍ତଙ୍କୁ, "ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ।" ଲୋକ ଯେମିତି ଦୌଡ଼ିକି ଆସିବେ, ହେଲା, ଲୋକ ଯେମିତି ଦୌଡ଼ିକି ଆସିବେ, ଦେଖିଲା ବେଳକୁ ସେ ଗଛରେ ବସିଥିବ। କହିବ, ଲୋକ କହିବେ, "କାଇଁ ବାଘ କୋଉଠି ଆସି? ବାଘ ତ ନାହିଁ।" ସେ କହିବ, ମୁଁ ତ ମିଛରେ ଡାକୁଥିଲି, ବାଘ ତ ନାହିଁ, ମୁଁ ତ ମିଛ କହୁଥିଲି।" ହେଲା, ତାପରେ ସବୁବେଳେ ସେ ଏମିତି କରେ। ସବୁବେଳେ ଯେମିତି ଏମିତି କରୁଥିଲା, ଦିନେ ସତ ସତିକା ଦିନେ ସିଏ ଗାଈ ଚରଉ ଚରଉ ଜଙ୍ଗଲ ଭିତରକୁ ପଳେଇଛି। ଆଉ ଦିନେ ସତ ସତିକା ବାଘ ପଳେଇ ଆସିଛି। ବାଘ ଯେମିତି ସତ ସତିକା ପଳେଇ ଆସିଛି, ସେ ଡାକିଲା, "ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ।" କିନ୍ତୁ ଲୋକମାନେ କେହି ଆସିଲେନି। କହିଲେ, "ହେ, ସେଟା ମିଛୁଆ ରାଧୁଆଟା।" କହିଲେ, "ହେ, ସେଟା ମିଛୁଆ ରାଧୁଆଟା, ଆମେ ଯିବାନି, ସେ ମିଛ କହୁଥିବ।" କିନ୍ତୁ ସେଦିନ ସତ ସତିକା ବାଘ ଆସିକି ରାଧୁଆକୁ ଖାଇଦେଲା। ତ ସେଥିପାଇଁ ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ବୁଝିଲୁ ଧନ? ତୁ କେବେ ବି ମିଛ କହିବୁନି, ତୁ ସତ କଥା କହିବୁ ସବୁବେଳେ, ହେଲା? ଧନ ସତ କଥା କହିବ, ମିଛ କଥା କେବେ ବି କହିବନି, ନହେଲେ କ୍ୟୁଟ୍ କହିବେନି। ଆଜି ତ ଏକ୍ସରସାଇଜ କରିନି ଧନତା ମୋର, ଆଜି ଏକ୍ସରସାଇଜ କରିନି। ଧନ, ତମେ ତ ଆଜି ଏକ୍ସରସାଇଜ ଆଜି କରିନ। ନିଦ ଆସିଗଲାଣି ତାକୁ, ତାକୁ ଟିକେ ନିଦ ଆସିଗଲାଣି। ତେଲ ଲଗେଇଦେଲେ ସେ ଖାଇକି ଟିକେ ଗାଧା ଗାଧା କରିଦେବ, ତାପରେ ଶୋଇପଡ଼ିବ, ଆରାମସେ ଶୋଇପଡ଼ିବ ନା ଧନ? ଶୋଇପଡ଼ିବ ଆରାମସେ। ଓହୋ, ଆଜି ବହୁତ ଗରମ ଲାଗୁଛି ଧନକୁ। ଓହୋ, ହାତ ଦେଖି, ହାତ, ହାତ ଦେଖି। ଓହୋ, ଓହୋ, ଓହୋ। ବାବା କୁଆଡ଼େ ଯାଇଛନ୍ତି? ବାବା ତ ଅଫିସ ଯାଇଛନ୍ତି, ବାବା ଅଫିସ ଯାଇଛନ୍ତି। ବାବା ଯେତେବେଳେ ଥିବେ ତାର ମନ ଖୁସି, ତ ବାବା ସାଙ୍ଗରେ ସିଏ ଭଲ ଖେଳେ, ଟାଇମ୍ ସ୍ପେଣ୍ଡ କରେ। ମୁଁ ଏକା ଅଛି, ସେ ଟିକେ ଚିଡ଼ଚିଡ଼ ହେଉଛି ଆଉ କହୁଛି ମୋତେ ଧର। ଆକ୍ଚୁଆଲି ତା ବାବା ଯେତେବେଳେ ଅଫିସ ପଳେଇଥିବେ ନା, ସେ ତ ସେଇଦିନ ସେ ଟିକେ ବେଶୀ ଚିଡ଼ଚିଡ଼ ହେଇଯାଉଛି ନା ଧନ? ତମେ ଚିଡ଼ଚିଡ଼ ହେଇଯାଉଛ? ମୁହଁ ଦେଖିବା, ମୁହଁ ଦେଖିବା। ତେଲ ଲଗେଇଦେବା, ତେଲ ଲଗେଇ ଦେଇକି ସୁନା କରିଦେବା ମୁହଁଟାକୁ। କେତେ କ୍ୟୁଟ୍ ହେଇଯିବ। ମୁହଁ ଲଗେଇ ତେଲ ଲଗେଇଦେବା, ସୁନା ବେବି ହେଇଯିବ। ୱାଓ, କ୍ୟୁଟ୍ ବାବା ହେଇଯିବ, କ୍ୟୁଟ୍ ବେବି ହେଇଯିବ। ଧନ, ତ ହସି ଦଉନ, ମୁହଁ ଫୁଲେଇଛୁ କାହିଁକି? କ'ଣ ହେଇଛି କି ତୋର? ହେଇ ହେଇ, ଏ ହସିଦବ ରେ, ହସିଦବ। ଏଇ ଏମିତି କରିଦେଲେ ସୁନା ହେଇଯିବ, ସୁନା ହେଇଯିବ। ନାକ ଟିକେ ଦେବା ଦେଖା। ହେଇ, ନାକ ନ ଟେକିଲେ କହିବେ, "ହେଇ ରେ, ତାଙ୍କ ଝିଅ ନାକ ଚେପା, ହେଇ ରେ, ତାଙ୍କ ଝିଅ ନାକଟା ତ ଚେପା, ତାଙ୍କ ଝିଅ ତ କ୍ୟୁଟ୍ ନାହିଁ।" ଏମିତି କହିବେ କି ନାହିଁ କହ? ଏମିତି କହିବେ କି ନାହିଁ? ନାକ ନ ଚେପି, ନାକ ଯଦି ଧନ, ହେଇ, ନାକ ଯଦି ନ ଟେକା ହବ, ସମସ୍ତେ କହିବେ, "ତାଙ୍କ ଝିଅ ନାକ ତ ଚେପା।" କହିବେ ନା କଣ କହିବେ ନା? ତାଙ୍କ ଝିଅ ନାକ ତ ଚେପା। ନାକ ଟେକିଦେବା, ସୁନା ହେଇଯିବ। ସେ କାନ୍ଦେନି, ତାକୁ ତେଲ ମସାଜ କରିଦେଲେ ସିଏ ତା ମନ ଖୁସି। କହ, ମତେ କ୍ୟୁଟ୍ ଲାଗେ। କହ, ମାମା ଯେତେବେଳେ ତେଲ ଲଗେଇଦିଏ ମତେ ସୁନା ଲାଗେ, ମତେ ବହୁତ ଆରାମ ଲାଗେ। ତତେ ଆରାମ ଲାଗେ?
ହଁ ଧନୁ, ତୋତେ ଆରାମ ଲାଗେ? ମତେ ତ ମାମା ତେଲ ଲଗେଇଦେଲେ ମତେ ଆରାମ ଲାଗେ, ଆରାମ ଲାଗେ, ମତେ ବହୁତ ଆରାମ ଲାଗେ। କାନ ଟିକେ ଏମିତି ଏମିତି କରିଦେବା, ସୁନା ଲାଗିବ ଟିକେ, ଆରାମ ଆରାମ ଲାଗିବ। ଆହ ବଢ଼ିଆ ଲାଗୁଛି। ମତେ ବହୁତ ବଢ଼ିଆ ଲାଗୁଛି। ମାମା ମତେ କରିଦେଉଛି, ମତେ ବଢ଼ିଆ ଲାଗୁଛି, ମତେ ବଢ଼ିଆ ଲାଗୁଛି। ଏମିତି ଏମିତି କରିଦେଲେ ମୁହଁଟା ବି ଭଲ ହେଇଯିବ, ନାକଟା ବି ସୁନା ହେଇଯିବ। ନାକ ଟେକିଦେବା, ଟିକେ ରିଲାକ୍ସ ଲାଗିବ। ହେଲା, ଏବେ ପିଠି ମସାଜ କରିବା। ବ୍ୟାକ୍ ସାଇଡ୍ ଟିକେ ମସାଜ କରିଦେବା। ଦିଅ, ଆସ ଆସ, ବ୍ୟାକ୍ ସାଇଡ୍ ମସାଜ କରିଦେବା। ତାର ବ୍ୟାକ୍ ସାଇଡ୍ ମସାଜଟା ତାକୁ ବେଶୀ ଭଲ ଲାଗେ। ହଁ, ଦେଖିଦନା, ବ୍ୟାକ୍ ସାଇଡ୍ ଟିକେ ମସାଜ କରିଦେବା। ଆଜି ଡାଇପର ପିନ୍ଧେଇ ଦେଇଛି, ନହେଲେ ନର୍ମାଲି ଡାଇପର କେବେ ପିନ୍ଧେଇ ନଥାଏ। ଭିଡ଼ିଓ ବନଉଛି ବୋଲି ଡାଇପର ପିନ୍ଧେଇଛି। ଏମିତି ଏମିତି। ତାର ବ୍ୟାକ୍ ସାଇଡ଼୍ଟା ମସାଜ କଲେ ତାକୁ ବହୁତ ଆରାମ ଲାଗେ, କାହିଁକିନା ସବୁବେଳେ ଶୋଉଛି ନା, ଶୋଇକି ରହୁଛି, ତ ପିଠିଟା ଟିକେ କଷ୍ଟ ଲାଗୁଥିବ। ବ୍ୟାକ୍ ସାଇଡ଼୍ ମସାଜ କଲେ ସେ ବହୁତ ଆରାମ ପାଏ। ଭଲ ଲାଗୁଛି ଜାଣିଲୁ? ଭଲ ଲାଗୁଛି ଘଷି ଦେଲା ବେଳକୁ? ଏମିତି ପାଟିରେ ହାତ ପୁରଉଛୁ? ହେଁ, ପାଟିରେ ହାତ, ଏବେ ପାଟିରେ ହାତ ପୁରେଇବା ଶିଖିଲାଣି। ସବୁବେଳେ ପାଟିରେ ହାତ ପୁରଉଥିବ। ମୁଁ ପାଟିରେ ହାତ ପୁରେଇବା ଶିଖିଲିଣି, ମୁଁ ପାଟିରେ ହାତ ପୁରଉଛି କହିଦେ। ହଁ, ତୁ ପାଟିରେ ହାତ ପୁରଉଛୁ ନୁନୁଲୋ? ତୁ ପାଟିରେ ହାତ ପୁରଉଛୁ? ଏବେ ମାମା, ଏ ଟମି ଟାଇମ୍ କରିବନି କି? ନା ନା, ଆଉ ଟମି ଟାଇମ୍ କିଏ କରିବ? ଟମି ଟାଇମ୍ ଟିକେ କରିବା ନା। ଆଉ ଡକ୍ଟର କହିଥିଲେ ନିହାତି 5 ମିନିଟ୍ କି, ହଁ, 5 ମିନିଟ୍ ବହୁତ ଅଧିକ, 5 ମିନିଟ୍ ଡେଲି 2-3 ଥର ଟମି ଟାଇମ୍ କରିବାକୁ। ଗେଲୁ, ଟମି ଟାଇମ୍ କରିବା। ଟମି ଟାଇମ୍ ହବ ଅବିକା ମୋର ଏବେ ଟମି ଟାଇମ୍ ହବ। ଏ ଟମି ଟାଇମ୍ ରେ, ବାহ ସୁନା ଧନ, ଟମି ଟାଇମ୍ କରିଦେଇଛି। ଟମି ଟାଇମ୍ ଏବେ ହେଇଛି ତାର, ଏବେ ଟମି ଟାଇମ୍ ହେଇଛି। ଶୋଇପଡ଼। ହଁ, ତ ଶୋଇପଡ଼, ତୁ ଟମି ଟାଇମ୍ରେ ଶୋଇପଡ଼, ଟମି ଟାଇମ୍ରେ ଶୋଇପଡ଼ ନା, ଶୋଇପଡ଼ ଟମି ଟାଇମ୍ରେ, ବୁଝିଲୁ ତ? ଶୋଇପଡ଼ ଟମି ଟାଇମ୍ରେ। ମୁହଁଟା ଟିକେ ଏପଟକୁ କର, ଉପରକୁ କର ଧନ। କରିବୁନି, ସେ କରିବନି। ହଉ ଥାଉ, ଆ ପଳିଆ, ଆ ପଳିଆ। ଆଉ ତ ଆଉ ଥାଉ, ବହୁତ ଟମି ଟାଇମ୍ କରିଦେଲା, ଆଉ କରିବାନି, ଥାଉ ଥାଉ। ହଉ, ବହୁତ ହେଇଗଲା ତ, ବହୁତ ଟମି ଟାଇମ୍ ହେଇଗଲା, ବହୁତ ଟମି ଟାଇମ୍ ହେଇଗଲା। ତୁ ଔଷଧ ଖାଇଛୁ ଆଜି ବାବା? ଔଷଧ ଖାଇଛୁ? ଭିଟାମିନ୍ ଡି ଔଷଧ ଖାଇଛୁ? ହଁ, ଏ ହାତ ଦେଇ ଦଉଛି ମାମା। ଏ ଏ ଏ ଏ ଏ ହେଇଗଲା, ହେଇଗଲା। Good girl, good girl. ଏଇଟା ଗୋଟେ କଟନ୍ ସିଟ୍ଟା। ଏଟା ଆକ୍ଚୁଆଲି ଏଇଟା ଗୋଟେ ଲିକ୍ୱିଡ଼ ମେଡ଼ିସିନ ତ ଯଦିଓ ନୁହେଁ, ଗୋଟେ ଲିକ୍ୱିଡ଼ଟା। ତାକୁ ପୂରେଇକି ତା ଆଖି, ଡକ୍ଟର କହିଥିଲେ ଆଖି ପୋଛିବା ପାଇଁ, ଆଖି ପତା ଉପରଟା, ଆଉ ନାକରେ ଟିକେ ପୂରେଇକି ତାକୁ ଛିଙ୍କା କରିବା ପାଇଁ। ନାକ ଛୁଆଙ୍କର ବ୍ଲକ୍ ହେଇଯାଏ ନା, ସେଥିପାଇଁ ଏଇଟା ଦେଲେ ନାକ ବ୍ଲକ୍ ହୁଏନି। ଦେଖା ବାବା, ଆଖି ପୋଛିଦେବା। ହଁ, ଚିହ୍ନା। ଏବେ ଆଖି ଦେଖା। ତାକୁ ନିଦ ଆସିଗଲାଣି, ତେଲ ଲଗେଇଛି। ଏବେ ଟିକେ ଖାଲି ତାକୁ ଗାଧେଇ ଦେବି, ତାପରେ ସେ ଶୋଇପଡ଼ିବ ଖାଇକି। ନିଦ ଆସିଗଲାଣି ତାକୁ ଜୋରେ। ତା ନାକରେ ଟିକେ ପୂରେଇକି ସବୁଦିନ ଥରେ, ମାନେ ନିଶ୍ଚୟ ତାକୁ ଡେଲି ଛିଙ୍କା କରିବାକୁ ପଡ଼େ। ଛିଙ୍କେଇ ଦେଲେ ସେଟା ଆଉ ଇଏ ହୁଏନି ତାର। ବାବା ଦେଖି, ଧନ ଦେଖି, ନିଦ ତ ଜୋରେ ଆଇଲାଣି ଶହେ ଶହେରେ, ମୁଁ ଜାଣିଛି। ଆଉ କ'ଣ କରିବା? ନିଦ ଆଇଲେ ଆଉ କ'ଣ କରିବା? ହଁ, ଛିଙ୍କି ଦେ ଟିକେ, ଛିଙ୍କି ଦେ।
ହଁ, ବାସ୍, ଟିକେ ଥଣ୍ଡା ହେଇଯାଇଛି ତାକୁ। ସରିଗଲା ତ ମୁଁ ଏବେ ଗାଧୁ ଗାଧୁ କରିକି ଆସିବି କହିଦେ। ତ ମୁଁ ଏବେ ଯାଉଛି, ଗାଧୁ ଗାଧୁ କରିକି ଆସିବି। ହଁ, କହିଦେ ତ ମୁଁ ଯାଉଛି ଗାଧୁ ଗାଧୁ କରିକି ଆସିବି। କହିଦେଲି ସମସ୍ତଙ୍କୁ ତ ମୁଁ ଯାଉଛି ଗାଧୁ ଗାଧୁ କରିକି ଆସିବି, ତାପରେ କଥା ହେବି। କହିଦେ, କହିଦେ ବଲୁ। ଚାଲ ଚାଲ, ଗାଧୁ କରିଦେବା। ଶୋଇପଡ଼ିଲା, ଗାଧେଇକି ଖାଇକି ଶୋଇପଡ଼ିଲା, କାନ୍ଦୁଥିଲା ସେଥିପାଇଁ। ଚେଇ ଚେଇ ଶୋଇପଡ଼ିଲା, ଶୋଇପଡ଼ିଲା। ମୁଁ ଯାଉଛି, କିଛି ରୋଷେଇ କରିନି, ଖାଲି ଆଜି ତ ସୋମବାର, ସୋମବାର ତ ଭେଜ୍, ଭାତ, ଡାଲମା ଆଉ ଗୋଟେ ଭଜା କିଛି କରିକି ଖାଇବି। କ'ଣ ହେଲା? ସାଙ୍ଗେ ସାଙ୍ଗେ ଶୋଇକି ସାଙ୍ଗେ ସାଙ୍ଗେ ଉଠିଗଲୁ? ହେଁ, ତ ଏବେ ଶୋଇଥିଲୁ? କ'ଣ ହେଲା ତୋର? ତୋର କ'ଣ ହେଲା? ହୁଁ ମାମା, ମାମା ଆଜି ହାମା ଖାଇବନି, ମାମା ଆଜି ଭାତ ଖାଇବନି, ତତେ ଧରିକି ଖାଲି ବସିବ। ଭୋକ କଲାଣି, 2:30 ହେଲାଣି। ଛୁଆ ଥିଲେ ସେମିତି, କିଛି ଟାଇମ୍ ଟେବୁଲ୍ କିଛି ନାହିଁ। ସବୁବେଳେ ଆମର ବି ସବୁବେଳେ ଲେଟ୍ ଖାଇବା। ମୋ ହଜବେଣ୍ଡ ଟିକେ ଘରେ ରହିଲେ ଟିକେ ସୁବିଧା, ଆଉ ମୁଁ ଏକା ଥିଲେ ଆଉ କ'ଣ କରିବି? ସେତେବେଳେ କାନ୍ଦିବ, ଧରିକି ବସିବି। ଆଉ ଏକା ରହିଲେ ସେଇ ଅସୁବିଧା। ଆଉ ଘରେ ଗୋଟେ କେହି ନାହାନ୍ତି, କେହି ଆସିପାରିଲେନି ଇଣ୍ଡିଆରୁ। ମୋ ଶାଶୁ ଆସିଥାନ୍ତେ, କିନ୍ତୁ ଆସିପାରିଲେନି। କ'ଣ କରିବା, ସୁବିଧା ହେଲାନି ଆସିବା ପାଇଁ। ଆସିଥିଲେ ବହୁତ ସୁବିଧା ହେଇଥାନ୍ତା। ଜଣେ ରହିଲେ ଘରେ ସୁବିଧା ଟିକେ, ଛୁଆକୁ ଧରିଲେ ତୁମେ କିଛି ଅଲଗା କାମ କରିପାରିବ, ନହେଲେ କାମ ପଡ଼ିଥାଉ, ଛୁଆକୁ ଧରିକି ବସିବା କଥା। ଆଉ ଏଇଆ, ଏଇଟା ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୋତେ ତ ଏତେ ଆଇଡ଼ିଆ ବି ନାହିଁ। ଏତେ ତାର ଯାହା ନିଡ଼୍ ତାକୁ ଫୁଲଫିଲ୍ କରିବା କଥା ଆଗେ ଫାର୍ଷ୍ଟ। ଆଉ ନା ନା ନା, କ'ଣ ହେଇଛି? ଧରିକି ବସିଲେ ସେ ଶୋଇଯାଏ ମୋ ଉପରେ, କାନ୍ଦେନି ବି କିଛି ନାହିଁ। କିନ୍ତୁ ତା ବେଡ଼୍ରେ ଶୋଇଦେଲେ ସେ ଖାଲି କାନ୍ଦିବ। ଆଉ ମୋତେ ଯଦି ଦେଖୁଥିବ କି ମୋ ମୁହଁ ଦେଖୁଥିବ, କଥା କଥା ଶୁଣିଲେ କାନ୍ଦିବ, କିନ୍ତୁ ମୋତେ ଦେଖୁଥିବ ତାହେଲେ ଖେଳେ। ଆଉ ଏବେ ଟିକେ ଶୋଇବ, ନିଦ ତ ଆଖିରେ ଆଖି ଅଛି। ଛୁଆ ଟିକେ, ଡକ୍ଟର ତ କହୁଥିଲେ ଯେତେ ଶୋଇବେ ସେତେ ଭଲ, ଏବେ ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ହୁଏ। ତ ବ୍ରେନ୍ ଡେଭଲପମେଣ୍ଟ ହେଉଛି। ଆଜି ପାପା ଆସନ୍ତୁ, ଆମେ ଆଜି ଟିକେ ବାହାରକୁ ୱାକିଂ କରିବାକୁ ଯିବା। 4ଟା ବେଳେ ବୁଲି ବୁଲି ଯିବା ବାହାରକୁ। ବାପା ଆସନ୍ତୁ, ଆଜି ଆମେ ବୁଲିବାକୁ ଯିବା ଟିକେ, ଏଇ ତଲେ ବୁଲି ଆସିବା ଯାଇକି। ଓକେ, ଟିକେ ବୁଲି ଆସିଲେ ସେ ଟିକେ ଫ୍ରେଶ୍ ହେଇଯାଏ। ଗରମ ହେଉଛି ଏଠି ତ ଗୋଟେ କଥା, ଏଠି ଆମ ଏଠି ନା 3 ମାସ ଗରମ ବୋଲି ବାକି ଟାଇମ୍ ତ ପ୍ରବଳ ଥଣ୍ଡା। ସେଥିପାଇଁ ଏଠି ଫ୍ୟାନ୍ ଲଗେଇବାର ସିଷ୍ଟମ୍ ହିଁ ନାହିଁ। ଆପଣ ଦେଖନ୍ତୁ, ସିଲିଂ ଦେଖାଯାଉଥିବ କି ନାହିଁ ଦେଖନ୍ତୁ। ଏଇ ଉପରଟା ପୁରା ପ୍ଲେନ୍, କିଛି ସିଷ୍ଟମ୍ ହିଁ ନାହିଁ। ଗୋଟେ ଟେବୁଲ୍ ଫ୍ୟାନ୍ ଆମେ ଆଣିଛୁ, ବାସ୍, ଟୋଟାଲି ସିଷ୍ଟମ୍ ହିଁ ନାହିଁ। ଆଉ ମାର୍କେଟରେ ଆପଣଙ୍କୁ ସିଲିଂ ଫ୍ୟାନ୍ ମିଳିବନି, ଯାହା ଏଇ ଷ୍ଟାଣ୍ଡ ଫ୍ୟାନ୍ ବାସ୍। ସିଲିଂ ଫ୍ୟାନ୍ ଏଠି ମିଳେନି। 2 ମାସ 3 ମାସ ଟିକେ ମାନେ ଏକ୍ସେସ୍ ଏମିତି ନୁହେଁ ଯେ ଓଡ଼ିଶା ଭଳିଆ ଗରମ ହେଉଛି, 30 31 ରହୁଛି। ଫ୍ୟାନ୍ ରହିଲେ ଏତେ ଜଣା ପଡ଼େନି ଆଉ। କିନ୍ତୁ ସବୁଆଡ଼େ ସବୁ ଘରେ ଫ୍ୟାନ୍ର ସିଷ୍ଟମ୍ ନାହିଁ, ଖାଲି ଗୋଟେ ସିଲିଂ ଫ୍ୟାନ୍, ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆମେ ରଖିଛୁ, ସେଇଥିରେ ହେଇଯାଏ। ଶୋଇପଡ଼ିଲା, ହଲିବ, ହଲି ହଲି ଝୁଲି ଝୁଲି ଶୋଇପଡ଼ିବ, ଝୁଲି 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 ଶୋଇପଡ଼ିବ। ଝୁଲିରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ। ଶୋଇପଡ଼ିଲା, ମୁଁ ଯାଉଛି ଖାଇଦେବି, ନହେଲେ ଉଠିଲେ ପୁଣି କାନ୍ଦିବ। ଆଜି ଖାଇବା ପାଇଁ ବେଶୀ କିଛି ବନେଇନି, ଖାଲି ଭାତ, ଡାଲମା, ଗୋଟେ ଭଜା ଆଉ ଟିକେ ଆଚାର। ମୁଁ ଏବେ ରଖୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।